କ୍ଲାସ୍ ହେଲାଣି? ହଁ, ଷ୍ଟାର୍ଟ ହେଇଗଲାଣି class?
Class Wi-Fi is not at all good.
Why? ମାନେ ତମ ସ୍କୁଲ ୱାଇଫାଇ ଚାଲୁନି?
Always break break. What's the problem?
Saturday ସ୍କୁଲରେ ଆସି କରୁଛନ୍ତି ନା କ'ଣ?
Everyone is in school. All the teachers are in school.
ହୁଁ।
We are off.
Load ଦେବାକୁ ପଡ଼ିବନି, ଯାହା ଚାଲୁ, ଯାହା ଟିକେ ଟିକେ ଚାଲୁ ଚାଲୁଛି।
ତିନିଟା ନୁହେଁ, ଦିଟା ମତେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 8:30 ହେଇଗଲାଣି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମର ତ ଏଠି 15-20 ଦିନ ହେଲା ଏତେ ଦେହ ଖରାପ ସମସ୍ତଙ୍କର, ମାନେ କିଛି ବି ଭଲ ଲାଗୁନି। ସକାଳର ଆଜି ଶନିବାର, ଆଉ ଏଠି ୱାସିଂ ମେସିନ୍ ମୁଁ ଚଲଉଛି। ଝିଅକୁ ଖାଇବାକୁ ଦେଇଦେଇ ଆସିଲି। ଆଜି ପୁରୀ ଆଉ ସିମେଇ କରିଛି, କାରଣ କିଛି ବି ମସଲା ମସଲି ଜିନିଷ ଖାଇବାକୁ ଇଚ୍ଛା ହଉନି ନା ଦେହ ଖରାପରେ, କିନ୍ତୁ ଭଲ ଜିନିଷ ଖାଇବାକୁ ଇଚ୍ଛା ହଉଛି। ସେଥିପାଇଁ ପୁରୀ ଟିକେ କରିଦେଲି। ଝିଅ କହିଲା ମୁଁ ପୁରୀ ଖାଇବି। ଆଉ ପୁଅ ଏପର୍ଯ୍ୟନ୍ତ ଉଠିନି। ଏଇଗୁଡ଼ା ସବୁ କିଚେନ୍ ଟାୱେଲ୍ ସବୁ କାଲି ଧୋଇବି ବୋଲି ମାନେ ଭେଦେଇକି ରଖିଥିଲି ଗରମ ପାଣି ଆଉ ଲିକ୍ୱିଡ଼ ଡିସ୍ ୱାସର ପକେଇ ଦେଇକି। ଦେଖନ୍ତୁ କେତେ ସୁନ୍ଦର ମଳି ବାହାରି ଯାଇଛି। ସେଗୁଡ଼ା ସବୁ ରଖିଥିଲି, ଆଜି ଧୋଇବି ସଟରଡେ ପାଇଁ। ସଟରଡେ ସଣ୍ଡେ ହେଲେ ତ ବହୁତ ସାରା କାମ ହେଇଯାଉଛି, ସେଥିପାଇଁ ୱାସିଂ ମେସିନ୍ ଆଜି କିଛି କପଡ଼ା ପକେଇ ଦେଇଛି। କାଲି ପୁଣି କପଡ଼ା ଧୋଇବାକୁ ପଡ଼ିବ। ଏଠି ପୁଅ ଶୋଇଛି, ଉଠିନି। ତାର ତ 9:30ରେ କ୍ଲାସ୍ ହଉଛି, ସେଥିପାଇଁ ଝିଅକୁ ଆଗେ ଜଲ୍ଦି ଖାଇବାକୁ ଦେଇଦେଲି। ତାକୁ ଉଠେଇକି ଏବେ ତାକୁ ଖୁଏଇବି ବ୍ରଶ କରେଇକି, ଆଉ ପରେ ସେ ଉଠିକି ତାର ଗାଧା ପାଧା କରିବ ପରେ।
ଗେଲୁ ବାବା, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ପାଠ ଟିକେ ପଢ଼ିବ ପା। ସଣ୍ଡେ, ନେକ୍ସଟ ସଣ୍ଡେ ଏକ୍ଜାମ ସରିଯିବ। ଆଚ୍ଛା ଚାଲ।
ତ ଆଜି ସଟରଡେ ପାଇଁ ଏଠି ଝିଅକୁ କୋଚିଂ ତ ତାର ଗଲା। 5ଟା ବେଳେ ଛାଡ଼ି ଦେଇକି ଆମେ ଟିକେ ବାହାରକୁ ଆସିଛୁ, ମଲ୍ ଟିକେ ଫିନିକ୍ସ ମଲ୍ ଆସିଛୁ। କାରଣ ହେଲା ପୁଅର ଗୋଟେ ଜିନିଷ ନିହାତି ଦରକାର ଅଛି, ତାର ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କିଣିବାର ଅଛି ସେ ବଜେଇବା ପାଇଁ। ଏଇ ମଲରେ ଦେଖିଲୁ ଅଛି ପାଖ ଆଖରେ, ଆମେ ଯୋଉଠି ଅଛୁ ସେଠି କୌଣସି ଦୋକାନରେ ଖୋଜି ଖୋଜି ମାନେ ମିଳିଲାନି, ସେଥିପାଇଁ ଏଠିକି ଆସିଛୁ। ପୁଣି ମାନେ ଫେରିକି ଯିବାକୁ ପଡ଼ିବ ଆମକୁ। 8ଟା ସୁଦ୍ଧା ଗୁଡୁର କୋଚିଂ ସରିଯିବ, ତାକୁ ଆଣିବାକୁ ପଡ଼ିବ। ଏଠି ପାର୍କିଂଟା ଏତେ ଭିଡ଼ ଯେ ଆଉ ସଟରଡେ ପାଇଁ ମାନେ ଅଧଘଣ୍ଟାରୁ 45 ମିନିଟ୍ ଆମକୁ ଲାଗିଗଲା ଖାଲି ପାର୍କିଂ କରି ଗାଡ଼ିଟା ବାହାରକୁ ଆସିବା ପାଇଁ। 7ଟା ହେଇଗଲାଣି ପହଞ୍ଚୁ ପହଞ୍ଚୁ। ଆମେ ଭାବି ପାରୁନୁ ବି ଆମେ ଖୋଜିକି ଯାଇକି ପାଇକି ପୁଣି ଯାଇକି ମାନେ ଘରକୁ ଯାଇପାରିବୁ, କାରଣ ହେଲା 45 ମିନିଟ୍ ଆମକୁ ଲାଗୁଛି।
କରିଦିଅ କୋଉଠି ସୋରୁମଟା ଅଛି। ବୁକ୍ ମ୍ୟୁଜିକ୍ ଟୟରେ ଆସିବନି?
ହଁ ଯେ।
ଟ୍ରେନରେ ବସିବୁ ଆଁ?
ଟିକେ ନେଟରେ ଦେଖିକି ଆସିଲୁ, କିନ୍ତୁ ଏତେ ବାଟ ଆସିଲୁ, କିନ୍ତୁ ସେ ଜିନିଷ ଆମକୁ ଦୋକାନ ଖୋଜି ଖୋଜି ମିଳିଲା ହିଁ ନାହିଁ। ବହୁତ ଜାଗାରେ ପଚାରିଲୁ, କିନ୍ତୁ ମିଳିଲାନି ଦୋକାନ ବିଲକୁଲ ବି। ତେଣୁକରି ଆଉ କଣ କରିବୁ, ମନଟା ଖରାପ ହେଇଗଲା ସେଥିପାଇଁ। ନହେଲେ ଆଉ କିଛି ଡ୍ରେସ୍ ଫ୍ରେସ୍ ଦେଖିଥାନ୍ତୁ, ଗଣେଶ ପୂଜା ଆସୁଛି ନବା ପାଇଁ କାହା ପାଇଁ। କିନ୍ତୁ ଯୋଉ ଜିନିଷଟା ଆମକୁ ମିଳୁଥିଲା, ଆମ ଘର ପାଖରେ ତ ଏମିତି ଡ୍ରେସ୍ ଗଲେ ମିଳିଯିବ, କିନ୍ତୁ ଯୋଉ ଜିନିଷ ପାଇଁ ଆସିଲୁ ସେଇଟା ମିଳିଲାନି ବୋଲି ମନଟା ବିଲକୁଲ ଭଲ ଲାଗିଲାନି। ମୁଁ କହିଲି ଆଉ କିଛି ହଜବେଣ୍ଡ କହୁଥିଲେ ବି ନେଇକି ଯାଅ, ଗଣେଶ ପୂଜା ଅଛି, କିଛି ଡ୍ରେସ୍ ଫ୍ରେସ୍ ଦେଖିଦେଇକି ନେଇଯାଅ। ମୁଁ କହିଲି ନା, ଟାଇମ୍ ହେଇଗଲାଣି। ଏକରେ ମାନେ ତରତର ହବାକୁ ପଡୁଛି, ବହୁତ ଜଲ୍ଦି ଆସିବାକୁ ପଡୁଛି। ଗୁଡୁ ତ କୋଚିଂ ଯାଇଛି, 8ଟା ସୁଦ୍ଧା ଆସି ପହଞ୍ଚିବାକୁ ପଡିବ। ଆମକୁ ବି ଅଧଘଣ୍ଟାରୁ ଏବଭ ଲାଗିବ ଯିବା ପାଇଁ। ଆଉ ସେଥିପାଇଁ ମୁଁ ଆଉ ଇଚ୍ଛା କଲିନି। ଏଇ ଜ୍ୟାକେଟଟା ଖାଲି ମୁଁ ଦେଖୁଥିଲି, ମୁଁ କହିଲି ଦେଖେ ମତେ ଯୋଉଟା ହବ ଗୁଡୁକୁ ବି ହେଇଯିବ, ଗୁଡୁ ପାଇଁ ଦେଖୁଥିଲି। ଆଉ ସେଥିପାଇଁ ତାକୁ ନେଇକି ଆସିଲି ସେଇ ଜ୍ୟାକେଟ ଗୋଟେ ଖାଲି, ଆଉ ଡ୍ରେସ୍ ଦେଖିବାକୁ ଟାଇମ୍ ହିଁ ନାହିଁ। ଆଉ ମୁଁ ପଳେଇ ଆସିଲି। ମୁଁ କହିଲି ନା, ଡ୍ରେସ୍ ତ ଆମର ସେଇଠି ପାଖାପାଖି ମିଳିଯିବ, ଯାଇକି ଦେଖିବା କେବେ ଗଣେଶ ପୂଜା ପାଇଁ। ଆଉ ମୁଁ ପଳେଇ ଆସିଲୁ। ମନଟା ଏକରେ ଭଲ ଲାଗିଲାନି, ସେଥିପାଇଁ ପଳେଇ ଆସିଲୁ। କିନ୍ତୁ କେତେ ସୁନ୍ଦର ସୁନ୍ଦର ବଢିଆ ବଢିଆ ଦୋକାନ ଅଛି, ହେଲେ କଣ ହବ, ମାନେ ଟାଇମ୍ ହିଁ ନାହିଁ।
ହେଇଗଲା।
ଯେତେବେଳେ ସଣ୍ଡେ କାଲି ଆସିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଆଉ ତ ଚାଲନ୍ତୁ ଆଜି, କାରଣ ହେଲା ଆଜି ସନ୍ଧ୍ୟାବେଳେ ବର୍ଷା ନଥିଲା, ସେଥିପାଇଁ ମୁଁ କହିଲି ନା, ବର୍ଷା ହେଇଯିବ ଯଦି ପୁଣି ଛୁଆଙ୍କୁ ନେଇକି ଆସିହବନି। ସେଥିପାଇଁ ଆଉ ବର୍ଷା ହଉନଥିଲା ବୋଲି ଜଲ୍ଦି ଜଲ୍ଦି ପଳେଇ ଆସିଲୁ, କିନ୍ତୁ ଏତେ ଭିଡ଼ ହବ ବୋଲି ଆମେ ଜାଣିନଥିଲୁ।
ଗୋଟା 50 ଟଙ୍କା, 200 ଟଙ୍କା ଗୋଟା ସମୋସା।
200, 200.
200, 200.
Double. Ma'am, 200, 200, 200,
Mango cheese cake. 220.
220, 200.
ବହୁତ ଜଲ୍ଦି ଜଲ୍ଦିରେ କିଣିବାରେ ମାନେ ମନ ହିଁ ନାହିଁ, କାରଣ ହେଲା ଟେନସନ, ଏଠି ଝିଅ ଅଛି ବୋଲି 8ଟା ସୁଦ୍ଧା ଆମକୁ ଯାଇକି ପହଞ୍ଚିବାକୁ ପଡିବ। ଏମିତି ଟେନସନରେ କେବେ ବି ବାହାରକୁ ଯିବା କଥା ନୁହେଁ। ଯାହା ହେଇଗଲା ଦିନ ଟାଇମରେ ଥିଲେ ବି ମାନେ ବାହାରକୁ ଚାଲି ଯାଇଥିଲେ ହଁ ହେଇଥାନ୍ତା, ଗୁଡୁ ବସିଥାନ୍ତା, ଆମେ କିଛି ହେଇନଥାନ୍ତା। କାଲି ସଣ୍ଡେ ଆସିଥାନ୍ତି, କିଛି ପ୍ରୋବ୍ଲେମ ହେଇନଥାନ୍ତା। ରାତିଟା ନା ଗୁଡୁର କ୍ଲାସ ସରିଯିବ, ସେ ପୁଣି କୋଉଠି କଣ କରିବ, ସେଥିପାଇଁ ବହୁତ ଟେନସନରେ ଆଉ ଜିନିଷ ଦେଖିବାକୁ ଏତେ ଜିନିଷ ଥିଲେ ବି ଇଚ୍ଛା ବି ହେଲାନି କିଛି ଦେଖିବାକୁ।
ଆଉ ଏମିତି ଟେନସନ୍ ଲାଗିଲା। ମୁଁ କହିଲି ପୁଣି ପହଞ୍ଚିବାକୁ ବି ମାନେ ଟାଇମ୍ ଲାଗିବ, ଯାହା ବି ହେଇଗଲା ଅଧଘଣ୍ଟେ। ଅଧଘଣ୍ଟାକୁ ଆମକୁ 45 ମିନିଟ୍ ଏବଭ ଲାଗିଗଲା, କାରଣ ରାତି ହେଇଗଲା, ଅନ୍ଧାର ହେଇଗଲା, ଆମେ ବାଟ ବି ଜାଣିପାରିଲୁନୁ। ନୂଆ ଆସିଛୁ ଏପଟକୁ, ମାନେ ଆସିଥିଲୁ ନ୍ୟୁ ଇୟରରେ, କ୍ୟାବ୍ରେ ପଳେଇ ଆସିଥିଲୁ, ଆଉ ଏତେ ଜଣା ପଡୁନଥିଲା। ଏବେ ମାନେ ବାଇକ୍ ନେଇକି ଆସିଛୁ, ରାତିଟା ହେଇଗଲା ନା, ଅନ୍ଧାର ହେଇଗଲା, ସେଥିପାଇଁ ଆସିଲା ବେଳେ କିଛି ବାଟ ଜଣା ପଡିଲାନି, ପଳେଇ ଆସିଲୁ। କିନ୍ତୁ ଗଲା ବେଳେ ଆଉ ବାଟ ଭୁଲିଗଲୁ ଏମିତି ଯେ ଆଉ ମାନେ ଆମକୁ 45 ମିନିଟ୍ ଏବଭ ଲାଗିଗଲା, 8:45 ହେଇଯାଇଥିଲା। ଯାହା ହଉ ଆସିକି ପହଞ୍ଚିଗଲୁ। ଗୁଡୁକୁ କହିଥିଲୁ ସେଠି ବସ୍ତା, ଆଉ ସେ ତାଙ୍କ ଅଫିସକୁ ବି ଫୋନ କରି କହିଥିଲୁ ତା ଆମେ ଟିକେ ଲେଟ୍ ହବ ଯାଇକି ପହଞ୍ଚୁଛୁ, ସେ ସେଠି ବସିଥିଲା, ଆମେ ଯାଇକି
କେତେ ଜୋରରେ ବର୍ଷା ଢାଳିଲା, ଆମେ ଯାଉ ଯାଉ ବାଟରେ ରହିଗଲୁ ଲାଷ୍ଟରେ। ସମସ୍ତଙ୍କୁ ଥଣ୍ଡା, କିନ୍ତୁ ବର୍ଷାରେ ଓଦା ହେବାକୁ ଆଉ ଇଚ୍ଛା ନାହିଁ ନା ଧନୁ? ଆଁ, ନା ଓଦା ହେଇକି ପଳେଇବା ନା ଏଇଠି ରହିବା? ଭୋକ ଜୋରରେ ଲାଗିଲାଣି। ଆଁ, ମୁଁ କହୁଛି ସେଇ ବଜାର ପାଖରେ ରହିଥାନ୍ତି, ଟିକେ ଖାଇ ହେଇଥାନ୍ତା କିଛି। ତୁ କହିଲୁ ନା। ପୁଅ ପିଲା ଥିଲେ କ'ଣ ହେଇଗଲା? ଏତିକି ଜୋରରେ ଢାଳିବାର ଥିଲା, ଏମିତି କେମିତି ଯିବା କହିଲୁ?
Telling you I'm bad luck. Whenever you meet me, it rains.
ସବୁଦିନ କେତେ 2 ଦିନ ହେଲା ପୁରା ଖରା ହଉଥିଲା, ଯୋଉ ଦିନ ବାହାରିବୁ ସେଦିନ ବର୍ଷା। ମାଇ ଗଡ୍, ପାପା ଆସିକି ଚାଲିକି ପହଞ୍ଚିଯିବେ, କିନ୍ତୁ ଆମେ ଗାଡ଼ିରେ ଯାଇପାରିବୁନି। ଲୋ ମା, କେତେ ଜୋରେ ଢାଳିଲା ବେ, ହେ ଭଗବାନ! ଯାଇଥିଲୁ ରେ ବାବା, କି ଯୋଗରେ ଆଜି ଯାଇଥିଲେ, ବର୍ଷାରେ ଓଦା। 10ଟା, ପୁରା 10ଟା ବାଜିଗଲା, ତଥାପି ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି। ପଳେଇ 2 ଘଣ୍ଟା, 2 ଘଣ୍ଟା ହେଇଗଲାଣି, ବର୍ଷା ଢାଳୁଛି ଢାଳୁଛି ଢାଳୁଛି, ଆଉ କେତେ ସମୟ ରହିବୁ? ପଳେଇ ଆଇଲୁ ଲାଷ୍ଟରେ। 10ଟା ବାଜିଗଲାଣି। ତ ବାପା ତାଙ୍କ ଛତା କିଣିକି ଚାଲି ଚାଲି ଆସୁଛନ୍ତି। ଯାହା ହଉ, ନୂଆ ଜ୍ୟାକେଟଟା ଗୋଟେ ଗୁଡୁ ପାଇଁ କିଣିକି ନେଇକି ଆସିଥିଲି, ସେଇଟା ଭଲ କାମ ଦେଲା, ପିନ୍ଧିକି ପଳେଇ ଆସିଲି। ନହେଲେ ବର୍ଷାରେ ପୁରା ଗୋଟା ପୁଣି ଓଦା ହେଇଯାଇଥାନ୍ତି। ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି। ମୁଣ୍ଡଟା ପକେଇଥିଲି, ତଥାପି ଓଦା ହେଇଯାଇଛି। କିନ୍ତୁ ନୂଆ ଜ୍ୟାକେଟଟା ଆସୁ ଆସୁ ବର୍ଷାରେ ଓଦା ହେଇଗଲା। ଗୁଡୁ ଜ୍ୟାକେଟଟା କେମିତି ଲାଗୁଛି କହିବେ। ଆଉ କିଛି ଆଣିଲୁନୁ, ଗୁଡୁ ପାଇଁ ଦୌଡ଼ିକି ପଳେଇ ଆସିଲୁ। ଆଉ କ'ଣ, ଏତେ ଭିଡ଼ ଥିଲା, ତୁ ଯଦି କିଛି କିଣିଥାନ୍ତୁ ତୁମେ ମାନେ ଏଇଟାକୁ ଚେକିଂ କରିବି ବୋଲି ମାନେ ଟ୍ରାଏଲ୍ ରୁମ୍ରେ ମିନିମମ୍ 15 ଜଣ।
ଟ୍ରାଏଲ ରୁମ୍ ମା ପାଇଁ ଦରକାର।
15 ଜଣ ଲାଗିଥିଲେ। ଆଉ କ'ଣ ସେଠି ବାହାରେ ପିନ୍ଧିଦେବୁ? ଏତେ ଭିଡ଼ ବାବାରେ ଆଜି ୱିକେଣ୍ଡ ପାଇଁ। ମା ମା ମା, ପଳେଇଲି। ସେଥିପାଇଁ ମୁଁ କିଛି ଡ୍ରେସ୍ ଫ୍ରେସ୍ ଆଉ ଆଣିପାରିଲିନି। ଚାଲ, ତୋ ବାପା କଣ, ଚାଲ ପଳେଇ ଚାଲ, ନେକ୍ସଟ ଟାଇମ୍। ମୁଁ କହିଲି ହଁ, ନେକ୍ସଟ ଟାଇମ୍ ଆସିବ ପୁଣି ତମେ। ଆଉ